ଦିବ୍ୟାଙ୍ଗଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, କିନ୍ତୁ ସରକାରୀ ବାବୁମାନଙ୍କ ଅବହେଳାରୁ ଯୋଜନାରୁ ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ଯାହାର ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରୀ ଗାଁରେ। ଭତ୍ତା ଗଣ୍ଡକ ଛଡ଼ା ଦିବ୍ୟାଙ୍ଗ ଅମୂଲ୍ୟ ଦେହୁରୀ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରୀ ଆଦିବାସୀ ସାହିର ଦିବ୍ୟାଙ୍ଗ ଅମୂଲ୍ୟ ଦେହୁରୀ। ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିବା ଅମୂଲ୍ୟ ବଞ୍ଚିବା ପାଇଁ କରୁଛନ୍ତି ସଂଗ୍ରାମ। ବୋଝ ଉପରେ ଲଳିତା ବିଡ଼ା ସଦୃଶ ତାଙ୍କ ଦୁଇ ସନ୍ତାନ ମଧ୍ୟ ଦୃଷ୍ଟିଶକ୍ତି ହରାଇଛନ୍ତି। ଅମୂଲ୍ୟଙ୍କ ଆଖିକୁ ଦେଖାଯାଉନଥିଲେ ବି ସେ ଭଲ ବାଜା ବଜାଇବା ସହ ଗୀତ ମଧ୍ୟ ଗାଆନ୍ତି। କିନ୍ତୁ ସେଥିରେ ଚାରି ପ୍ରାଣୀ କୁଟୁମ୍ବ ଚଳିବାଟା କଷ୍ଟ। ସରକାରୀ ସହାୟତା କହିଲେ ତାଙ୍କୁ ମାସକୁ ଦିବ୍ୟାଙ୍ଗ ଭତ୍ତା 700 ଟଙ୍କା ମିଳୁଛି। ଏଭଳି ସ୍ଥିତିରେ ଦୁଇ ପିଲାଙ୍କ ଚିକିତ୍ସା କରିବାରେ ଅର୍ଥ ସାଜିଛି ବାଧକ।
ଏମିତି ଜନ୍ମରୁ ଦୃଷ୍ଟିହୀନ, ମୋ ପିଲା ମୋଠୁ ବେଶୀ ବଳିକି ଆଜ୍ଞା। ଆଉ କ'ଣ କରିବି? ସରକାର ତରଫରୁ କିଛି ମୋ ପାଇଁ ସହାୟତା ମିଳୁ। ମୋର ମୁଣ୍ଡ ଗେଞ୍ଜିବାକୁ ବସ୍ତି ଖଣ୍ଡେ ନାହିଁ।
ପିଲା ଦୃଷ୍ଟିହୀନ, ସ୍ୱାମୀ ଦୃଷ୍ଟିହୀନ। ସରକାରଙ୍କୁ କହିବି ଗୋଟେ ଘର ଖଣ୍ଡେ ଦେବେ, ଏମିତି ପିଲାଙ୍କ ଚିକିତ୍ସା ପାଇଁ ସହାୟତା କରିବେ।
ସରକାରୀ ଯୋଜନାରେ ଅମୂଲ୍ୟଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ସହ ଦୁଇ ପିଲାଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଦେବାକୁ ସ୍ଥାନୀୟ ବାସିନ୍ଦା ନିବେଦନ କରିଛନ୍ତି। ଆମେ ଏନେଇ ଖୋର୍ଦ୍ଧା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ଖୁବ୍ ଶୀଘ୍ର ତଦନ୍ତ କରି ଅମୂଲ୍ୟଙ୍କୁ ସରକାରୀ ଯୋଜନାରେ ଘର ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏ ଟିକେ ଗାଁ ଗହଳିରେ ବାଜା ବଜେଇକି ଯାହା ପଇସା ଆଣୁଛନ୍ତି, ଏ ପେଟ ପୋଷୁଛନ୍ତି। ଘର ଖଣ୍ଡେ ନାହିଁ, ତାଙ୍କ ପିଲାମାନଙ୍କ ପାଇଁ ଚିକିତ୍ସା ବି ନାହିଁ। ବହୁତ ଦୁଃଖରେ ଚଳୁଛନ୍ତି। ଯଦି କିଛି ସହାୟତା ମିଳନ୍ତା ସରକାର ତରଫରୁ, ତାହେଲେ ସେମାନେ ଟିକେ ଖୁସିରେ ରୁହନ୍ତେ।
ଯଦି ତାଙ୍କର ନାଁଟା, ମୁଁ ଏବେ ଯୋଉ ଇନକ୍ୱାରି ହେଇଥିଲା, ତାଙ୍କ ନାଁଟା ନିଶ୍ଚୟ ଏଣ୍ଟ୍ରି ହେଇଥିବ ଘର ପାଇବା ପାଇଁ। ଯଦି ଏଣ୍ଟ୍ରି ନ ହେଇଥିବ ବି, ଯଦି କୌଣସି କାରଣରୁ ଯଦି ଲେଫ୍ଟ ଆଉଟ୍ ମାନେ ହେଇଯାଇଥିବେ, ତାହେଲେ ଆଉଥରେ ଏଣ୍ଟ୍ରି କରି ଦିଆଯିବ, କିଛି ଅସୁବିଧା ନାହିଁ।
ବାସ୍ତବରେ ଏ ପରିବାର ପାଇଁ ଦୈବ ଦାଉ ସାଜିଛି। ସେପଟେ ସରକାରୀ ସୁବିଧା ମିଳୁନଥିବାରୁ ହନ୍ତସନ୍ତରେ ବଞ୍ଚନ୍ତି ଏ ପରିବାର। କେବେ ଏମାନଙ୍କୁ ସରକାରୀ ସୁବିଧା ମିଳୁଛି ତାହା ପରେ ଆମ ନଜର। ବାଘମାରୁ କ୍ୟାମ୍ପସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।